ଦର୍ଶକ ବନ୍ଧୁ, ଆମ ସାମ୍ନାରେ ଏବେ ପକୁଡ଼ି ଅଛି, ବାଦାମ ଅଛି। ଆପଣ ଭାବୁଥିବେ ଇଏ ପକୁଡ଼ି, ଇଏ ବାଦାମ ଭୁବନେଶ୍ୱରରେ କୌଣସି ବେପାରୀ ନିଜର ପରିବାର ପ୍ରତିପୋଷଣ ପାଇଁ, ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଇଏ ବାଦାମ, ଇଏ ପକୁଡ଼ି ବିକୁଛନ୍ତି। ନାଇଁ ଦର୍ଶକ ବନ୍ଧୁ, ଇଏ ବାଦାମ ଏବଂ ଇଏ ପକୁଡ଼ି କୌଣସି ବେପାରୀ ବିକୁନାହାନ୍ତି। ଇଏ ବାଦାମ ଏବଂ ଏ ପକୁଡ଼ି ବିକୁଛନ୍ତି ସରକାରୀ ଆଶାୟୀ ଶିକ୍ଷକ ସଂଘ, ଯାହାଙ୍କର ଆଶା ଥିଲା, ସେ ପାଠ ପଢ଼ିଥିଲେ, ବିଡି ସିଟି କମ୍ପ୍ଲିଟ୍ କରିଥିଲେ ଗୋଟିଏ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ହେବା ପାଇଁ। କିନ୍ତୁ ସେମାନଙ୍କର ଆଶା ଆଜି ଆଶାରେ ରହିଯାଇଛି, ସେମାନଙ୍କର ଆଶା ଆଜି ମଉଳି ଯାଇଛି। ଯେଉଁ ସରକାର ନିର୍ବାଚନ ଇସ୍ତାହାରରେ କହିଥିଲେ 45,000 ଶିକ୍ଷକ ପଦବୀ ଖାଲି ଅଛି, 45,000 ଶିକ୍ଷକ ପଦବୀ ଦେବା ପାଇଁ, ଆଜି ସେ ସରକାର ତାହା କରୁନାହାନ୍ତି। ସେଇଥିପାଇଁ ଇଏ ଶିକ୍ଷକ ଆଶାୟୀ ଆଜି ରାଜଧାନୀର ରାଜରାସ୍ତାରେ ବାଦାମ ଏବଂ ପକୁଡ଼ି ବିକୁଛନ୍ତି। ଆମେ କଥା ହେବା, କ'ଣ ଦାବି, କାହିଁକି ସେ ବାଦାମ ଏବଂ ପକୁଡ଼ି ବିକୁଛନ୍ତି? ସାର୍, କାହିଁକି ଆଜି ବାଦାମ ଏବଂ ପକୁଡ଼ି ବିକି ଗୋଟେ ଅଭିନବ ଢଙ୍ଗରେ ଆପଣ?
ତ ଆପଣମାନେ ଜାଣିଥିବେ, ଏଠି ଯେଉଁମାନେ ବି ବସିଛନ୍ତି ସମସ୍ତେ ଗ୍ରାଜୁଏଟ୍, ସିଟି, ବିଏଡ଼୍ କରିଛନ୍ତି। ସରକାର ଡିକ୍ଲେୟାର କରୁଛନ୍ତି କି ଆମେ 50,000 ନିଯୁକ୍ତି ଦେବୁ, କିନ୍ତୁ ନିଯୁକ୍ତି ଦେଉନାହାନ୍ତି। ବର୍ଷ ବର୍ଷ ଧରି ଶିକ୍ଷକ ପଦବୀ ଖାଲି ରହୁଛି। ଏ ପିଲାମାନେ ବେକାରୀ, ଚାକିରି ନାହିଁ, ଏମ୍ପ୍ଲୟମେଣ୍ଟ ତାଙ୍କ ପାଖରେ ନାହିଁ। ତ ବାଧ୍ୟ ହୋଇ ଏମାନେ ପକୁଡ଼ି, ବାଦାମ ଆଉ ଚା ବିକୁଛନ୍ତି ଆଜି ଏଠି।
ଲାଗୁଛି ସରକାର, ଯୋଉ ସରକାର କହିଥିଲେ 45,000 ଶିକ୍ଷକ ପଦବୀ ଦେବେ, କାହିଁକି ଦଉନାହାନ୍ତି?
ସରକାରଙ୍କ ବୋଧ ହୁଏ ଆନ୍ତରିକତା ନାହିଁ, ଖାଲି ଘୋଷଣାବାଜି କରୁଛନ୍ତି ବାରମ୍ବାର। ସବୁ କଥାରେ ସେମାନେ ଘୋଷଣାବାଜି। 2 ବର୍ଷ ହେଇଗଲାଣି, କୌଣସି ସରକାରୀ ନିଯୁକ୍ତି ବି ବାହାରି ପାରୁନି। ଯାହା ବି ପୂର୍ବ ସରକାର ଥିଲା, ସେଇ ନିଯୁକ୍ତି ଏମାନେ ଦେଉଛନ୍ତି। ଗୋଟେ ଏକ୍ଜାମକୁ ଆପଣ ଦେଖିବେ, 2 2 ବର୍ଷ ବି କଣ୍ଟିନ୍ୟୁ କରୁଛନ୍ତି।
ଲାଗୁଛି ସରକାର ଶୁଣିବେ?
ଭାବୁଛୁ ତ, ଆଶା ରଖୁଛୁ। ବିଧାନସଭା ଚାଲିଛି ଆମର, ଆମ ଦାବିକୁ ବିଧାନସଭାରେ ଉଠେଇବେ ଆଉ ବିରୋଧୀ ଦଳମାନେ ଉଠେଇବେ ଆଉ ମୁଁ ନିଯୁକ୍ତି ଦେବେ।
ବାଦାମ, ବାଦାମ, ପକୋଡ଼ି, ପକୁଡ଼ି।
ବାଦାମ ନବା, ବାଦାମ, ପକୁଡ଼ି।
ବହୁତ ବହୁତ ଶସ୍ତାରେ ବାଦାମ ଦିଆଯାଉଛି।
ଓକେ ଭାଇ, ଆପଣ ଜଣେ ଶିକ୍ଷକ ଆଶାୟୀ, ଆଜି ବାଦାମ ବିକୁଛନ୍ତି ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ, କାହିଁକି?
ସରକାର ତ ଘୋଷଣା କରିକି ଜବ୍ ବାହାର କରୁନାହାନ୍ତି, ଭ୍ୟାକେନ୍ସି ବାହାର କରୁନାହାନ୍ତି, ଖାଲି ଘୋଷଣା ପରେ ଘୋଷଣା। ତେଣୁ ଆମେ ଆଉ କିଛି ଉପାୟ ନ ପାଇ ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲେଇଛୁ, ପକୁଡ଼ି ବିକିବୁ। ଆଉ ଏଇଭଳି ବିକିକି ଆମେ ନିଜର ଭରଣ ପୋଷଣ କରିବୁ, ପରିବାର ତ ନିଜେ ଚଳେଇବୁ ନା।
କେତେ ଦିନ ପର୍ଯ୍ୟନ୍ତ ଏ ବାଦାମ ପକୁଡ଼ି ବିକିବେ?
ଯେପର୍ଯ୍ୟନ୍ତ ଆମର ଆଶା ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପକୁଡ଼ି ବେପାର କରିବୁ, ବାଦାମ ବେପାର କରିବୁ, ଯେକୌଣସି ଉପାୟରେ ଆମେ ନିଜ ନିଜର ଭରଣ ପୋଷଣ କରିବୁ।
ଯେଉଁ ସରକାର କହୁଛି ପ୍ରତିଶ୍ରୁତି ପ୍ରତିବଦ୍ଧତାରେ ପରିଣତ ହେବ, ଆଜି ପ୍ରତିଶ୍ରୁତି ପ୍ରତିବଦ୍ଧତାରେ ପରିଣତ ହେଉନି। ଆପଣଙ୍କୁ ଲାଗୁଛି 45,000 ପୋଷ୍ଟ ବାହାରିବ?
ସରକାର ତ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି, କିନ୍ତୁ କିଛି ଆଶା ହିଁ ଆସୁନି, ଫଳ ଆସୁନି। ତେଣୁ ଆମେ ଯେପର୍ଯ୍ୟନ୍ତ ଆସିନି, ଆମେ ସେପର୍ଯ୍ୟନ୍ତ ଆନ୍ଦୋଳନ କରି ରହିବୁ, ଏମିତି ବାଦାମ ପକୁଡ଼ି ବିକ୍ରି କରି ଚାଲିବୁ।
ଓଟିଭିରେ ବାହାରିଥିଲା କି 45,000 ନିଯୁକ୍ତି ଦେବେ 3 ବର୍ଷରେ। ତ ବର୍ତ୍ତମାନ ସୁଦ୍ଧା ଏକ ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଆଉ ରହିଲା ହାତରେ 2 ବର୍ଷ। ତା ଭିତରେ ଅଛି ଆଗକୁ ଇଲେକ୍ସନ୍ ଅଛି, ସେଥିରେ 6 ମାସ ଆମର ବୋର୍ଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ, ଆଉ ରହିବ ଦେଢ଼ ମାସ, ଦେଢ଼ ବର୍ଷ। ତ ଆମର 45,000 ନିଯୁକ୍ତି ପାଇଁ ସେ ଭିତରେ 15,000 ଲେଖା ପ୍ରତିବର୍ଷ ଦେବେ। ତ ଆମର କେତେବେଳେ ଆଉ ଦେବେ 15,000 ଲେଖା? ବର୍ତ୍ତମାନ ତ ଟାଇମ୍ ଗଡ଼ି ଯାଉଛି ନା, ତାଙ୍କ ହାତରେ ଆଉ ଦେଢ଼ ବର୍ଷ। ତ ଆମେ ଚାହୁଁଛୁ କି 45,000 ନିଯୁକ୍ତିରୁ ବର୍ତ୍ତମାନ 25,000 କିମ୍ବା 20,000 ଦିଅନ୍ତୁ, ଆଉ ଗୋଟେ ଫେଜ୍ରେ ଆଉ ଗୋଟେ ଯେତିକି ରହିଲା ବାକି ଦେଇଦିଅନ୍ତୁ।
କିନ୍ତୁ ସରକାର ଶୁଣିବେ?
ସେଠାରେ ତ ଆଶା ରହୁନି। ଆପଣ ନିଜେ ଦେଖୁଥିବେ, ଯେଉଁଠି ଛାତ୍ରଛାତ୍ରୀମାନେ ବସ୍ତ୍ର ପରିତ୍ୟାଗ କରିକି କହୁଛନ୍ତି ଆମର ଶିକ୍ଷକ ଦରକାର, ସେଠି ଛାତ୍ରଛାତ୍ରୀ ଇଏ ହେଲେଣି, ଆମର ଆଗକୁ ଆସିଲେଣି, କିନ୍ତୁ ଆମ ସରକାର ଆଗକୁ ଆସିବାର ନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ଆଶାୟୀ ଶିକ୍ଷକ ସଂଘ କେମିତି ପକୁଡ଼ି ଏବଂ ବାଦାମ ବିକି ଅଭିନବ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ରଣହୁଙ୍କାର ଦେଉଛନ୍ତି। ସରକାର ଆପଣଙ୍କ ଦୃଷ୍ଟିଗୋଚର ନିମନ୍ତେ ଆପଣ କର୍ଣ୍ଣପାତ କରନ୍ତୁ ଆମ କଥା ଏବଂ ଆମ କଥା ବୁଝି 45,000 ନିଯୁକ୍ତି ଦିଅନ୍ତୁ, ପୋଷ୍ଟ ବାହାର କରନ୍ତୁ। ଆମେ ଶିକ୍ଷକ ହେବା ପାଇଁ ଚାହୁଁ, ଆମ ଆଶା ଆଶାରେ ଏମିତି ନ ମଉଳି ଯାଉ। ତ ଦେଖିବା କଥା ହେଲା, ସରକାର କେବେ କର୍ଣ୍ଣପାତ କରୁଛନ୍ତି ଏମାନଙ୍କ କାନ୍ଦଣା, କେବେ 45,000 ଭାକାନ୍ସି ପ୍ରକାଶ କରୁଛନ୍ତି ଆଉ କେବେ ଏମାନେ ହେଉଛନ୍ତି ଶିକ୍ଷକ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।